ବଳଭଦ୍ର ଜଗନ୍ନାଥ ସୁଭଦ୍ରାଂ ଚ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଶ୍ରୀକୃଷ୍ଣ ରାଧା ବରଗୋକୁଳେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ ଜିହ୍ୱେ ପିବସ୍ୱମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଓଁ ଶ୍ରୀ ରାଧାକୃଷ୍ଣାୟ ନମଃ। ପବିତ୍ର ଫଗୁ ଦଶମୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ଫଗୁ ଦଶମୀ, ଯେଉଁ ପବିତ୍ରତମ ଦିନଠାରୁ ପ୍ରୀତି ରଙ୍ଗର ଅବିର ଖେଳର ପର୍ବର ଶୁଭାରମ୍ଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିନଠାରୁ ଚାଚେରୀ ବୁଲା, ଚାଚେରୀ ଭୋଗ ଏବଂ ଚାଚେରୀ ବେଶର ମଧ୍ୟ ଶୁଭାରମ୍ଭ ହୋଇଥାଏ। ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁରମାନେ ଏହି ସମୟରେ ଗାଁ ଗାଁ ବୁଲି ଚାଚେରୀ ଭୋଗକୁ ଗ୍ରହଣ କରିଥାନ୍ତି ଭକ୍ତମାନଙ୍କର ଦ୍ୱାର ସମ୍ମୁଖରୁ ଏବଂ ସେଥିପାଇଁ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗାଁ ଗାଁ ବୁଲାଇବାର ଏ ଏକ ଅପୂର୍ବ ପର୍ବ। ଭକ୍ତ ହାତରୁ ଭୋଗ ଗ୍ରହଣ କରିବା ପାଇଁ ଚାଚେରୀ ବୁଲା ସାରି ଶ୍ରୀ ରାଧାକୃଷ୍ଣ ସ୍ୱୟଂ ଭକ୍ତର ଦ୍ୱାର ଦେଶରେ ଉପସ୍ଥିତ ହୁଅନ୍ତି। ସେଥିପାଇଁ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଚେରୀ ଭୋଗ ବଢ଼ାଯାଏ ଚାଚେରୀ ଦିଅଙ୍କ ଉଦ୍ଦେଶ୍ୟରେ ଏବଂ ଏହି ସମୟରେ ମଧ୍ୟ ଠାକୁରଙ୍କୁ ଫଗୁ ବା ଅବିର ରଙ୍ଗ ଲାଗି କରାଯାଏ। ତେବେ ଆସନ୍ତୁ ଜାଣିବା ଫଗୁ ଅବିର ରଙ୍ଗ ଠାକୁରଙ୍କୁ ଏହି ସମୟରେ କିପରି ଲାଗି କରାଇବେ, ତାହାର ପ୍ରକୃତ ବିଧି କ'ଣ। ଫଗୁ ଦଶମୀ ଦିନଠାରୁ ଆମେ ଘରମାନଙ୍କରେ ମଧ୍ୟ ଠାକୁରଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବା ପରେ ଫଗୁ ବା ଅବିର ରଙ୍ଗ ଲାଗି କରାଉଥାଉ। ତେବେ ଏକ ବର୍ଣ୍ଣ, ତିନି ବର୍ଣ୍ଣ ଅଥବା ପାଞ୍ଚ ବର୍ଣ୍ଣ କିମ୍ବା ସାତ ବର୍ଣ୍ଣର ଅବିର ରଙ୍ଗ ଠାକୁରମାନଙ୍କୁ ଆପଣ ଘରେ ଲାଗି କରାଇ ପାରିବେ। ଫଗୁ ଦଶମୀ ଠାରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ଯେତେବେଳେ ଆପଣ ଦୈନନ୍ଦିନ ଠାକୁରଙ୍କୁ ଠାକୁର ଘରେ ପୂଜା କରୁଛନ୍ତି, ପୂଜା କରିବା ସମୟରେ ଘର ଠାକୁରଙ୍କୁ ନାନାବିଧ ଅବିର ରଙ୍ଗ ବିଧିପୂର୍ବକ ଲାଗି କରାଇ ପାରିବେ। ତେବେ ଆସନ୍ତୁ ଜାଣିବା ତାର ବିଧି କ'ଣ। ସାଧାରଣତଃ ନାଲି, ଗୋଲାପୀ, ହଳଦିଆ, ସବୁଜ, ନେଳି ଏହି ପାଞ୍ଚ ବର୍ଣ୍ଣର ରଙ୍ଗର ଅବିର ଆମେ ଠାକୁରଙ୍କୁ ଲାଗି କରାଇଥାଉ ଏହି ପବିତ୍ରତମ ସମୟରେ, ଯାହାକି ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯାହାର ଶୁଭାରମ୍ଭ ହୁଏ ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଠାରୁ। ଫଗୁଣ ଅର୍ଥାତ୍ ଫାଲ୍ଗୁନରୁ ହିଁ ଫଗୁ ଶବ୍ଦଟିର ସୃଷ୍ଟି। ଫାଲ୍ଗୁନ ମାସରେ ଋତୁରାଜ ବସନ୍ତ ଯେତେବେଳେ ସମଗ୍ର ପୃଥିବୀକୁ ସୁନ୍ଦରତମ ସୃଷ୍ଟିର ସମ୍ଭାରରେ ପ୍ଲାବିତ କରି ରଖିଥାଏ, ସେହି ସମୟରେ ଶ୍ରୀ ରାଧାକୃଷ୍ଣଙ୍କର ଚାଚେରୀ ବୁଲା, ଚାଚେରୀ ଭୋଗ ଗ୍ରହଣ ନୀତି ସମ୍ପାଦିତ ହୋଇଥାଏ ଏବଂ ଘରମାନଙ୍କରେ ମଧ୍ୟ ଆମେ ଶ୍ରୀ ରାଧାକୃଷ୍ଣଙ୍କୁ ଫଗୁ ଅବିର ରଙ୍ଗ ସମର୍ପିତ କରିବା ସହିତ ଘର ଠାକୁରଙ୍କୁ ମଧ୍ୟ ଫଗୁ ଲାଗି କରାଇଥାଉ। ତେବେ ସାଧାରଣତଃ ନାଲି ବା ଗୋଲାପୀ ରଙ୍ଗର ଫଗୁ ବା ଅବିର ଆପଣ ଦେବୀଙ୍କୁ ଦେବେ ଏବଂ ହଳଦିଆ ରଙ୍ଗର ଅବିର ଦେବତାଙ୍କୁ ଦେବେ। ବିଶେଷ ଭାବରେ ଶ୍ରୀ ଗଣେଶଙ୍କୁ ସବୁଜ ରଙ୍ଗର ଫଗୁ ବା ଅବିର ସମର୍ପଣ କରିବେ। ଗୋଟିଏ ପିତ୍ତଳ ଥାଳିକୁ ଭଲ ଭାବରେ ଧୋଇ ପୋଛି ସେଥିରେ ଫଗୁ ବା ଅବିର ରଙ୍ଗକୁ ରଖିବେ। ଯେପରି ଭାବରେ ଦୈନନ୍ଦିନ ଠାକୁରଙ୍କୁ ପୂଜା କରୁଛନ୍ତି, ପଞ୍ଚୋପଚାର ବିଧିରେ ପୂଜା ସେଦିନ ମଧ୍ୟ ଠାକୁରଙ୍କୁ କରିବେ। ତେବେ ସ୍ନାନ ପରେ ପଞ୍ଚାମୃତ ସ୍ନାନ ଏହି ଦିନ ବିଶେଷ ଭାବରେ କରାଯାଏ, କ୍ଷୀର, ଦହି, ଘିଅ, ମହୁ, ନବାତରେ। ଯଦି ଶ୍ରୀମନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ରଖିଛନ୍ତି, ତେବେ ତାଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇବେ। ଯଦି ଗୋପାଳ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଇବେ ଅଥବା କେବଳ କ୍ଷୀରରେ ସ୍ନାନ କରାଇବେ। ଏପରି ଭାବରେ ସମସ୍ତ ଠାକୁରଙ୍କୁ ସ୍ନାନ ଏବଂ ପ୍ରତୀକାତ୍ମକ ସ୍ନାନର ବିଧି ସମ୍ପାଦନ କରିବା ପରେ ଭଲ ଭାବରେ ସଫା ବସ୍ତ୍ରରେ ପୋଛି ଆସନ ଦେବେ, ଅର୍ଥାତ୍ ତାଙ୍କୁ ସିଂହାସନରେ ବିରାଜମାନ କରାଇବେ। ବାଲଗୋପାଳ, ଶ୍ରୀ ରାଧାକୃଷ୍ଣ ଏବଂ ଶ୍ରୀମନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ, ଏମାନଙ୍କୁ ହିଁ କେବଳ ଫଗୁ ବା ଅବିର ରଙ୍ଗ ଲାଗି କରାଇବେ ଏବଂ ଦେବୀଙ୍କୁ ଲାଗି କରାଇବେ ନାଲି ରଙ୍ଗର ବା ଗୋଲାପୀ ରଙ୍ଗର ଅବିର, ଯାହାକି ମା ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ମା ଦୁର୍ଗା ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ନାଲି ଅବିର ପ୍ରଦାନ କରିପାରିବେ। ତେବେ ସ୍ନାନ ପରେ ଭଲ ଭାବରେ ପୋଛି ଦେବତାଙ୍କୁ ଚନ୍ଦନ ଦେବେ, ଦେବୀଙ୍କୁ ସିନ୍ଦୁର ଦେବେ, ତା ସହିତ ପୁଷ୍ପ, ପୁଷ୍ପମାଳ ଏସବୁ ପ୍ରଦାନ କରିବେ। ତାପରେ ହିଁ ଫଗୁ ବା ଅବିର ରଙ୍ଗକୁ ପ୍ରଦାନ କରିବେ। ଫଗୁକୁ ସବୁବେଳେ ଟୀକା ବା ବିନ୍ଦୁ ରୂପରେ ଦେବୀ ବା ଦେବତାଙ୍କୁ ପ୍ରଦାନ କରିବେ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ପୂଜା ଶେଷ କରିବେ। ଦେବୀ ବା ଦେବତାଙ୍କୁ ଯେତେବେଳେ ଫଗୁ ବା ଅବିର ରଙ୍ଗ ଲାଗି କରାଉଛନ୍ତି, ତାହାର ଦେବାର ବିଧି ହେଉଛି ପ୍ରଥମେ ତାଙ୍କର ଚରଣରେ ଅର୍ଥାତ୍ ଦୁଇ ପଦରେ ଦିଅନ୍ତୁ, ତାପରେ ଦୁଇ ହସ୍ତରେ ଦିଅନ୍ତୁ, ତାପରେ ମସ୍ତକରେ, ତାପରେ ବକ୍ଷଦେଶରେ ଏବଂ ସର୍ବଶେଷରେ ସର୍ବାଙ୍ଗରେ ଲାଗି କରାନ୍ତୁ। ମସ୍ତକରେ ଯେତେବେଳେ ଠାକୁରଙ୍କୁ ଅବିର ବା ରଙ୍ଗ ଲାଗି କରାଉଛନ୍ତି, ସଦାସର୍ବଦା ପୁଷ୍ପରେ ନେଇ ଲାଗି କରାନ୍ତୁ ଏବଂ ସର୍ବାଙ୍ଗରେ ଲାଗି କରାଇଲା ବେଳେ ହସ୍ତରେ ଦେଇପାରିବେ। ଅବିର ବା ରଙ୍ଗ ଦେବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଅବିରଂ ରଙ୍ଗଂ ଦଦ୍ୟାମି ଦିବ୍ୟଂ ସୁମନୋହରଂ ବିଲେପନଂ ସୁରଶ୍ରେଷ୍ଠ ଅବିରଂ ପ୍ରତିଗୃହ୍ୟତାଂ। ଫଗୁ ଦଶମ୍ୟାଂ କାରଣେ ନିବେଦୟାମି ନାନା ଗନ୍ଧଯୁକ୍ତ ଅବିରଂ ତସ୍ୟ ତେ ପରମେଶାନି ସ୍ୱାଗତେ ସ୍ୱାଗତଂ ପ୍ରଭୁ। ଅର୍ଥାତ୍ ହେ ପ୍ରଭୁ, ହେ ପରମାତ୍ମା ପରମେଷ୍ଠି ପରମେଶ୍ୱର, ଆପଣଙ୍କୁ ଫଗୁ ଦଶମୀର ପାବନ ଅବସରରେ ମୁଁ ଫଗୁ ବା ଅବିର ରଙ୍ଗକୁ ପ୍ରଦାନ କରୁଛି। ଆପଣଙ୍କ କୃପାରୁ ଜୀବନ ରଙ୍ଗମୟ ହେଉ, ସରସ ସୁନ୍ଦର ମଧୁମୟ ହେଉ। ଯେତେବେଳେ ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଘର ଠାକୁରଙ୍କୁ ଫଗୁ ଅବିର ରଙ୍ଗ ଲାଗି କରାଉଛନ୍ତି, ସଦାସର୍ବଦା ଧ୍ୟାନ ରଖିବେ, ପ୍ରତ୍ୟେକ ଦିନ ଠାକୁରଙ୍କୁ ସ୍ନାନ କରାଇବା ପରେ ହିଁ ଫଗୁ ବା ଅବିର ରଙ୍ଗକୁ ପୂଜା କରି ତାପରେ ହିଁ ତାକୁ ଠାକୁରଙ୍କୁ ଲାଗି କରାଇବେ ଏବଂ ପ୍ରତ୍ୟେକ ଦିନ ସ୍ନାନ ସମୟରେ ପୂର୍ବଦିନ ଲାଗି କରାଯାଇଥିବା ଫଗୁ ବା ଅବିର ରଙ୍ଗକୁ ଠାକୁରଙ୍କ ଶ୍ରୀଅଙ୍ଗରୁ ଭଲ ଭାବରେ ପୋଛିଦେବେ। ତାପରେ ହିଁ ସ୍ନାନ କରାଇବା ପରେ ଶୁଦ୍ଧ ବସ୍ତ୍ରରେ ବା ସଫା ବସ୍ତ୍ରରେ ପୋଛି ତାପରେ ହିଁ ଫଗୁ ବା ଅବିର ରଙ୍ଗକୁ ସେହିପରି ଭାବରେ ଲାଗି କରାଇବେ। ପବିତ୍ର ଫଗୁ ଦଶମୀ ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନମାନସଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।